ଅନାୟାସରେ ପାଇଥାନ୍ତି, ଅନାୟାସରେ। ଆଉ ଜଗନ୍ନାଥ ମହାପ୍ରଭୁ ତାଙ୍କୁ କୃପା କରନ୍ତି। ଜଗନ୍ନାଥଙ୍କୁ ଯିଏ ଡାକନ୍ତି ସିଏ ତ ନିଶ୍ଚିତ ଭାବରେ ଅନ୍ୟମାନଙ୍କ କୃପା ପାଇବେ, କିନ୍ତୁ ହନୁମାନଙ୍କୁ ଡାକିଲେ ଆପଣଙ୍କର ଶୀଘ୍ର ଫଳପ୍ରସୂ ହୁଏ। ଆସନ୍ତାକାଲି ଶନିବାରକୁ ଏକାଦଶୀ, ଭଲ ଦିନଟି। ଆମେ ସନ୍ଧ୍ୟା ସମୟରେ ହନୁମାନଙ୍କର ଆଳତୀ ଦର୍ଶନ ପାଇଁ ଅପେକ୍ଷା କରିଛୁ, ଏପଟେ ମହାପ୍ରଭୁଙ୍କ ଆଳତୀ। ତେଣୁ ତାଙ୍କୁ କୁହାଯାଏ ଯେ କି ଏଇ ଯେଉଁ ମାଳି ଗୁଡ଼ିକ ରହିଛି, ସେପଟେ ଗୋଟେ ଦେଖୁଛନ୍ତି ନୀଳପଟ୍ଟି, ସତେ ଯେମିତି ଲାଗିବ ଯେ ମହାପ୍ରଭୁ ଯଜ୍ଞୋପବୀତ ଧାରଣ କରିଛନ୍ତି। ଯଜ୍ଞୋପବୀତ, ଯଜ୍ଞୋପବୀତ କହିଲେ ଜନେଉ, ଜନେଉ କହିଲେ ପଇତା। ଆସିଲେ ଝୁଣା ଆଳତି ମହାପ୍ରଭୁଙ୍କର, ଝୁଣା ଆଳତି। ବନ୍ଦେ ବିଦ୍ୟୁତ ବଳୟ ଲସିତଂ ବ୍ରହ୍ମସୂତ୍ରଂ ଦଧାନମ୍। ଯିଏ ବିଜୁଳି ବଳୟ ଦ୍ୱାରା ଶୋଭିତ ଏବଂ ଯଜ୍ଞୋପବୀତ ଧାରଣକାରୀ। ଆଉ କାନ ଦିଟା ଦେଖୁଛନ୍ତି କ'ଣ ଅଛି କହିଲେ, କର୍ଣ୍ଣ ଦ୍ୱନ୍ଦ୍ୱେ କନକ ବଳୟେ କୁଣ୍ଡଲେ ଧାରୟନ୍ତମ୍। ଦୁଇ କାନରେ ସୁନା ଭଳି କୁଣ୍ଡଳ ଧାରଣ କରିଛନ୍ତି। ଯାହାକୁ ହନୁମାନ ଚାଳିଶାରେ ମଧ୍ୟ ସେୟା ବର୍ଣ୍ଣନା କରାଯାଇଛି। କାନ୍ଦେ ମୁଞ୍ଜ ଜନେଉ ସାଜେ ମହାପ୍ରଭୁଙ୍କର। ପୁଣି ସତ୍କୌପିନମ କଟି ପରିବୃତମ, ତାଙ୍କର ଦେଖୁନାହାନ୍ତି ଏ ବସ୍ତ୍ର କୌପିନୀ ଭଳିଆ କେମିତି ଯେମିତି ସାଞ୍ଜୁ ଭଳି ରହିଛି। ଏ ବସ୍ତ୍ର ଦେଖନ୍ତୁ, ତଳେ ନଡ଼ିଆ ସବୁ ମାନସିକ ନଡ଼ିଆ ରହିଛି। ସତ୍କୌପିନମ କଟି ପରିବୃତମ କାମରୂପମ କପୀନ୍ଦ୍ରମ। ବଳିତା ଆଳତୀ, ଏଠି କେଡ଼େ ସୁନ୍ଦର ଆଳତୀ ଆପଣ ଦେଖୁଛନ୍ତି। ଏପଟେ ମହାପ୍ରଭୁ ଫୁଲମାଳ ପିନ୍ଧୁଛନ୍ତି, ଅର୍ଥ ଅଣ୍ଟାରେ ଯେ କୌପିନ ପରିଧାନ କରିଛନ୍ତି। ଏବଂ ପୁଣି କ'ଣ ନା କାମରୂପମ କପୀନ୍ଦ୍ରମ, ଯିଏ ନିଜ ଇଚ୍ଛା ଅନୁସାରେ ରୂପ ବଦଳେଇଥାନ୍ତି। ଆଉ ଗୋଟିଏ କଥା, କପୀନ୍ଦ୍ର ଯିଏ ମର୍କଟ ଶ୍ରେଷ୍ଠ, କିନ୍ତୁ ସେ ନିଜକୁ କେବେ ଶ୍ରେଷ୍ଠ ବୋଲି କହିନାହାନ୍ତି। ଘଣ୍ଟିଟି ବାଜୁଛି ବାମ ହାତରେ। ଏଠି ବ୍ରହ୍ମଚାରୀ ଆପଣ ଦେଖନ୍ତୁ ତାଙ୍କ ପାଟି ପରିପୋଷାକ ବ୍ରହ୍ମଚାରୀ ମାନେ, କାରଣ ଏମାନେ ନିର୍ବିକାରୀ, ନିର୍ବିକାରୀ ବ୍ରହ୍ମଚାରୀ। ତାଙ୍କୁ ଯାହା କୁହାଯାଏ ନିର୍ବିକାରୀ ତପଚାରୀ ଆଚରିଲେ ଭାରି କ୍ଲେଶ ନାରୀ ଜନ୍ମକୁ, ସେହି ମୋହନ ଅପଘନେ ହୁଅ ନିଘନ, ବିଜୁଳି ଝଳି ବିମ୍ବ ସ୍ଥଳେ ବଳି କଳି ଦଜା ଭଳି ଦିଶୁ ବଳି ମର୍ଦ୍ଦନ। ମହାପ୍ରଭୁଙ୍କୁ ଦେଖିକି ଏଇ ଆଶୀର୍ବାଦ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରୁକ୍ମିଣୀଙ୍କୁ ଦେଇଥିଲେ କିଏ ସେ ନା ନାରଦ। ଯେତେବେଳେ ସୁବର୍ଣ୍ଣ ସୂତ୍ରା କଲିତା ଧରାମ୍ବରା ବିଡ଼ୟବନ୍ତ ସ୍ଥିତିବାସ ସହ ତନୁ, ସେପଟେ ଆଳତିକି ଏପଟେ ଆଳତି ମଧ୍ୟ ପ୍ରସ୍ତୁତ ହେଇଗଲେଣି, ଏପଟେ ମଧ୍ୟ ଆଳତି ପ୍ରସ୍ତୁତି ହେଇଗଲେଣି। ସାଆନ୍ତେ ଆମର ପୁରା ଏକଦମ ସାଆନ୍ତେ ମସ୍ତ ଅଛନ୍ତି। ଏମିତି ସାଆନ୍ତଙ୍କ ଚଉବା ସେମିତି ଥାଆନ୍ତୁ, ସାଆନ୍ତେ ସେମିତି ମହାପ୍ରଭୁଙ୍କ ସେବା କରୁଥାନ୍ତୁ, ଆମେ ଦେଖୁଥାଏ ନାଇଁ କି। ଏଠି କେଡ଼େ ସୁନ୍ଦର ପୋଛି ପକଉଛନ୍ତି ଦେଖିଲେ, ସଫା। ଏହାଦ୍ୱାରା ଦେଖନ୍ତୁ ପରିଷ୍କାର ପରିଚ୍ଛନ୍ନ ହୁଅ ଜାଗାଟିକୁ ପୁରା। କାହିଁକି କଲେ? ସେ ଉପରକୁ ଚଢ଼ିଥିଲେ, ଦେଖିଲେ। ଆସିଲା ପରେ ଯାହା ଫୁଲ ଫୁଲ ଥିବ, ଯଦି କିଛି ପଡ଼ିଯାଇଥିବ, ସେ ସବୁକୁ ସଫା କଲେ। ବର୍ତ୍ତମାନ ଆଳତି ଆଉ କିଛି ସମୟ ପରେ କର୍ପୂର ଟିକେ ଲାଗି କଲେ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଗୋଲ କରି କର୍ପୂର ଲଗେଇଦେଲେ, ଦେଖିଲେ। ହଁ, ଏମିତି ଭାବରେ କର୍ପୂର ଲଗେଇଲେ ସତେ ଯେମିତି ଖଡ଼ିରେ ଆର ପରି, ମାନେ କେଡ଼େ ଯେଉଁମାନେ ସବୁ ଚିତ୍ର କରନ୍ତି ସିଏ ସବୁ କୁଆଡ଼େ ମାନେ ପଛେଇ ଯିବେ ତାଙ୍କ ହାତର ଇଏ। ଆଜିକାଲି ମୋବାଇଲ କି ଘଷି ଘଷି ନହେଲେ ଚିତ୍ର କରି ସବୁ ଡାଉନଲୋଡ଼ କରିଦେଉଛନ୍ତି, ଏଣୁ ସେଠୁ କରି ସେ କରୁଛନ୍ତି ନା, ଏଥିରେ କେଉଁ ଡାଉନଲୋଡ଼ ଅଛି? ମହାପ୍ରଭୁ ହେଉଛନ୍ତି ଓଲ୍ଡ is gold. ଆଉ ନୁହଁ, ତାଙ୍କ ଢିଙ୍କି କୁଟା ପିଠାର ଯେଉଁ ସ୍ୱାଦ, ତା ଆପଣ ଗ୍ରାଇଣ୍ଡିଙ୍ଗ କରିକି ସେ ଚାଉଳକୁ ଗୁଣ୍ଡ କଲେ ସେ ଆସିବ? ତାଙ୍କ ଚୁଲି ଜଳାରେ ରୋଷେଇ, ଯେଉଁ କାଠ ଚୁଲିରେ ରୋଷେଇ, କେଡ଼େ ସୁନ୍ଦର ପୁଷ୍ପହାର ଦେଖିଲେ ବାବା। ସତରେ ମହାପ୍ରଭୁ ପୁଷ୍ପପ୍ରିୟ ମାଧବ ବୋଲି ତାଙ୍କୁ କୁହାଯାଏ, ପୁଷ୍ପପ୍ରିୟ। ଆଉ ଫୁଲ ମାଳଟି କେଡ଼େ ସୁନ୍ଦର ଦେଖାଯାଉଛି, ଗଜରା। ହଁ, ହେ ମହାପ୍ରଭୁ ତମେ ଆଉ ନାଇଁ ଗଜରା କ'ଣ ମହାପ୍ରଭୁ ଗଭାରେ ସେ ଆଗରେ ପକେଇବେ। ତେଣୁ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ। ଏଟା ସୁନ୍ଦର ମାଳ, ପୁଣି ତାକୁ ଆଉ ଟିକେ କ'ଣ ଗଣ୍ଠି, ଆଉ ଟିକେ ଗଣ୍ଠି କ'ଣ ପକେଇଲେଣି। ତେଣୁ ଏପଟେ ମଧ୍ୟ ହେଇ ଓହୋ, କେଡ଼େ ସୁନ୍ଦର ଭାବରେ ଏମିତି ଭାବରେ ରଖିଲେ, ଯେଉଁଟାକି ମହାପ୍ରଭୁଙ୍କ ପୁରା ଏକଦମ ବକ୍ଷ ଦେଶରେ ହିଁ ରହିଲା। ଏତେ ସୁନ୍ଦର ଦର୍ଶନ ମହାପ୍ରଭୁଙ୍କର, ଆମେ ପତିତ ପାବନକୁ ଦର୍ଶନ କରୁଛେ। ନାକୁଆସି ନାକଚଣା ମହାପ୍ରଭୁ ଧାରଣ କରିଛନ୍ତି। ତାଙ୍କୁ କ'ଣ କହିବା ଆମେ? ଶକ୍ତି ତତ୍ତ୍ୱରେ ସିଏ ହେଉଛନ୍ତି କ'ଣ ନା ମହାକାଳୀ, ଯାହାଙ୍କୁ ଦକ୍ଷିଣ କାଳୀ ବୋଲି କୁହାଯାଏ ଶକ୍ତି ତତ୍ତ୍ୱରେ। ଉଗ୍ରତାରା ଶୂଳପାଣି, ଶୂଳପାଣି କିଏ ସେ ନା ବଳଭଦ୍ର, ତାଙ୍କୁ ଉଗ୍ରତାରା ବୋଲି କୁହାଯାଏ। ଉଗ୍ରତାରା ଶୂଳପାଣି ସୁଭଦ୍ରାଙ୍କୁ ଭୁବନେଶ୍ୱରୀ, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୟତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଅର୍ଥ ଏଠି ସତେ ଯେମିତି ଦକ୍ଷିଣ କାଳୀ। ଆଉ ଦକ୍ଷିଣ ପଟକୁ ଟିକେ ନାକଚଣାଟା, ବା ବା ବା, ଦୁଇଟି ଯାକ ଦୃଶ୍ୟ ଦେଖନ୍ତୁ, ପ୍ରଭୁଙ୍କୁ ଦେଖନ୍ତୁ, ଇଷ୍ଟଙ୍କୁ ଦେଖନ୍ତୁ, ସେବକକୁ ଦେଖନ୍ତୁ। କାରଣ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ, ସବୁଠାରୁ ଅଧିକ ସେବକ ପ୍ରିୟ। ଏପଟେ ଘଣ୍ଟି ଗୁଡ଼ିକ ଆପେ ଆପେ ବାଜି ଚାଲିଛି, ଆପେ ଆପେ ବଜେଇ ଦିଆଯାଉଛି, ବଜାଯାଉଛି, ଘଣ୍ଟି ଗୁଡ଼ିକ ବାଜୁଛି। କିନ୍ତୁ ମହାପ୍ରଭୁଙ୍କର ଏପଟେ ଘଣ୍ଟି ଯେଉଁ ଝୁଲୁଛି ସିଏ ସବୁ ବାଜୁଛି। କେତେଟା ଘଣ୍ଟି ଅଛି କହିଲେ? ହଁ, ପାଞ୍ଚଟା। ଦେଖିକିରି କୁହନ୍ତୁ ମ, ଖାଲି ବସିକି ପାଞ୍ଚଟା କେମିତି କହିଦେବେ? ଏ ଭଲ ହିଁ ଦେଖୁନାହାନ୍ତି। ଏଇ ତ ଆଗ ଚଲା, କୋଉଠି ଛଅଟା ହେଲା କେମିତି ମୋତେ କହିଲେ? ଦେଖାନ୍ତୁ ଟିକେ, କୋଉଠି କୋଉଠି ଛଅଟା? ଖାଲି ଏମିତି ଆଗୁଆ କହି ସାଙ୍ଗେ ସାଙ୍ଗେ କହିଦେବେ। ପାଞ୍ଚଟା ତ ଦେଖାଯାଉଛି, ଛଅଟା କୋଉଠି? କେତୋଟା? ଛଅଟା। ବାସ୍ତବରେ ଛଅଟା ହିଁ ଦେଖନ୍ତୁ, ଯୋଉ ସିଧାରେ ଆସିଲେ ଅଗ୍ନିଶିଖା ସିଧାକୁ ଦେଖନ୍ତୁ, ଆଉ ଗୋଟିଏ ସେ ଭିତରେ ପଛପଟେ ଛୋଟିଆଟିଏ ରହିଛି ସେପଟକୁ। କେତେ ସୁନ୍ଦର ଭାବରେ ଆମେ ମହାପ୍ରଭୁଙ୍କର ଆଳତୀ ଦେଖୁଛେ, ହନୁମାନଙ୍କ ଆଳତୀ, ମହାବୀରଙ୍କ ଆଳତୀ। ନିତ୍ୟಂ ଧ୍ୟାୟେଦ ନୀଲಂ ତନୟಂ ବଜ୍ରଦେହಂ ବରିଷ୍ଠಂ। ଏଇ ବଜ୍ରତୁଲ୍ୟ କଠିନ ଶରୀର ବିଶିଷ୍ଟ ସର୍ବାଗ୍ରେ ବରଣୀୟ ପବନ ପୁତ୍ର, ଯିଏକି ପବନ ପୁତ୍ରଙ୍କୁ ସଦା ସର୍ବଦା ବନ୍ଦନା କରୁଛେ। ଆମେ ତାଙ୍କର ଆଳତୀ ଦର୍ଶନ କରୁଛେ, ଯେଉଁ ଆଳତୀକୁ ଦର୍ଶନ କରିବା ଦ୍ୱାରା ଏଠି କର୍ପୂର ଆଳତୀ ଯାହା ସୁବାସିତ କରୁଛି, ମହକାୟିତ କରୁଛି, ଆନନ୍ଦାୟିତ କରୁଛି। ଆମେ ଯାହାକୁ ଦର୍ଶନ କରୁଛେ, ମୁଖମଣ୍ଡଳରେ ମହାପ୍ରଭୁଙ୍କ ସହିତ ନିଜେ ଅଗ୍ନିଙ୍କର ତେଜକୁ ଦେଖନ୍ତୁ। ଅଗ୍ନି ଏଠି ସେବାରେ ରହିଛନ୍ତି ହନୁମାନଙ୍କର। ଏ କେତେ ସୁନ୍ଦର ଦର୍ଶନ। ଏପଟେ ମଧ୍ୟ ଦୀପଟିଏ ଲାଗିଲା। ତାହେଲେ କ'ଣ କରିବା? ଦୀପଟି ଏପଟେ ଲାଗିଲାଣି, ଏପଟେ ମହାପ୍ରଭୁଙ୍କର ଆଳତୀ ହେବ, ସେପଟେ ହନୁମାନଙ୍କର ଆଳତୀ। ତେବେ ଆସନ୍ତୁ ଗୋଟେ କାମ କରିବା, ଏଠି ଭଜନ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସନ୍ଧ୍ୟା ଆଳତୀ ଭଜନଟି ଦେବା, ଆଉ ତାକୁ ଉପଲବ୍ଧି କରିବା। ଭଜନ ସହିତ ଆଳତୀ ଦର୍ଶନର କେତେ ଆନନ୍ଦ, ତାକୁ ଆମର ଇଏ ଆହୁରି ମାନେ ଶତାଧିକ ମାନେ ଶତଗୁଣରେ ଆମର ଆନନ୍ଦକୁ ଆହୁରି ବର୍ଦ୍ଧିତ କରିବ। ଶୁଣନ୍ତୁ ଆଉ ଦେଖନ୍ତୁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ଆଉ ଶୁଣନ୍ତୁ ଭଜନ। ଜୟ ଜଗନ୍ନାଥ।